ଛତୁ ଉଠିଲାଣି, କିନ୍ତୁ ତାଙ୍କର ଜଣେ ବିଧାୟକ ପରଶୁରାମ ଧଡ଼ା କହିଛନ୍ତି କ'ଣ ନା ସେ ସୁରକ୍ଷିତ ଅଛି। ମୋର ତ ଇଚ୍ଛା ତାଙ୍କୁ ନେଇ ତାରି ଭିତରେ ଚାଇ ମାରିଦେବା ପାଇଁ, କାରଣ ଏ ପଇସା କାହା ବାବା ପଇସା ନୁହଁ। ସବୁଠୁ ଦୁଃଖ ଲାଗୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିକି ଶଳାଙ୍କୁ ଦେଇଛୁ ଆମେ। ଆଜି ଲାଙ୍ଗୁଏଜ ୟୁଜ୍ କରିବା ପାଇଁ ବାଧ୍ୟ ହଉଛୁ ଗୋଟେ ସ୍ତ୍ରୀ ଲୋକ ହିସାବରେ। ଆଜ୍ଞା, ଏମାନେ ଯାଇନାହାନ୍ତି, ଚାଲନ୍ତୁ ମୋ ସହିତ। ପ୍ରତି ଏରିଆ ମୁଁ ଯିବି, ପ୍ରତି ଏରିଆରେ ଦେଖିଦେବି କୋଉ ଅବସ୍ଥାରେ ଲୋକ ଅଛନ୍ତି, କୋଉଠି ଅଛନ୍ତି, କୋଉଠି ପ୍ରଶାସନ ଅଛି, କୋଉଠି ସରକାର ଅଛନ୍ତି। 7 ଲକ୍ଷ ଆଫିଡେଭିଟ୍ ତମେ ଛତୁ ଖୁଆଇଦେଲ। କଣ ନା ଛତୁ ଫୁଟି, କଣ ଛତୁ ଭାଜିକି ଖାଇବେ ଜମା କରି? ସେଇ ତ ଆଜ୍ଞା କହିଲି ବା, ଆମକୁ ବିଧାନସଭାରେ ତଥ୍ୟ ଦେଇଛନ୍ତି, ଏତିକି ସମ୍ପତ୍ତି ଜବତ କରିଛୁ, ଲୋକ ପଇସା ପାଇବେ। କଣ ନା 10 ବର୍ଷରେ 2100, ଭାଇ 30 ଲକ୍ଷ ଲୋକ କଣ ମରିଗଲା ପରେ ପଇସା ପାଇବୁ ଆମେ? ଓହୋ, ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନ, ସେ ଜଣେ ତାଙ୍କ ନେତା କହିଲେ ଆନ୍ଦୋଳନ କଲେ ପଇସା ମିଳେନି। ତାହେଲେ ମତେ କହୁନାହାନ୍ତି, ବିଜେଡି ନେତାମାନେ ଯାହା ବର୍ତ୍ତମାନ କହିବେ ମୁଁ ସେୟା କରିବା ପାଇଁ ଏଗ୍ରି ଅଛି, ମଞ୍ଚ ସେୟା ଡିସିସନ ନବ। ଜମାକାରୀଙ୍କ ପାଇଁ ମଞ୍ଚକୁ ଯାହା ବି ବର୍ତ୍ତମାନ କରିବାକୁ ଗଭର୍ଣ୍ଣମେଣ୍ଟ କହିବ ମଞ୍ଚ କରିବ। କିଏ କହିଲା ପାଣ୍ଡିଆନ ସାର୍ଙ୍କୁ ଭେଟିନୁ ବୋଲି? 7 ବର୍ଷ ପୂର୍ବରୁ ଭେଟିଥିଲି। କାହା ସହିତ ଆଲୋଚନା କରିନି, କେବଳ ଚିଫ ମିନିଷ୍ଟରଙ୍କୁ ଛାଡ଼ିକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଚିଫ ମିନିଷ୍ଟରଙ୍କୁ ଆମେ ସମୟ ମାଗିଛୁ, ସେ ଆମକୁ କେବେ ସମୟ ଦେଇନାହାନ୍ତି। ଦେଶର ଫାଇନାନ୍ସ ମିନିଷ୍ଟର ଥିଲେ ସେ ଅରୁଣ ଜେଟଲୀ, ଆଉ ନାହାନ୍ତି, ତାଙ୍କୁ ବି ଜଣେଇଥିଲୁ। କୋଉଠି ଜଣେଇନୁ ମତେ ଗୋଟେ କହୁନୁ, କୋଉ ଫୋରମରେ ଜଣେଇନୁ? ସୁପ୍ରିମକୋର୍ଟରେ ଜଣେଇନୁ, ହାଇକୋର୍ଟରେ ଜଣେଇନୁ, କୋଉ ନେତାଙ୍କ ପାଖକୁ ଯାଇନୁ, କୋଉ ଗଣମାଧ୍ୟମ ପାଖକୁ ଯାଇନୁ, କୋଉଠିକି ଯାଇନୁ? ଆଉ ଜମାକାରୀ ଯିବେ କୋଉଠିକି?
କାଗଜପତ୍ରରେ ଛତୁ ଫୁଟିଗଲା, କର୍ପସ ଫଣ୍ଡରେ ବି ଛତୁ ଫୁଟି ଯାଇଛି।
ଆଜ୍ଞା, ଆମେ କର୍ପସ ଫଣ୍ଡ ତାଙ୍କ ଦୟା ଭିକ ମାଗୁନଥିଲୁ, ତାଙ୍କୁ ରିଲିଫ ମାଗୁନଥିଲୁ ବା, ତାଙ୍କୁ ସମ୍ପତ୍ତି ଜବତ କରିକି ଦେଇଛୁ। ସବୁଠୁ ଲାଜ ଲାଗିବା କଥା, ଗୋଲ୍ଡେନ ଲ୍ୟାଣ୍ଡ ଭଳି କମ୍ପାନୀ କୋର୍ଟକୁ ଯାଉଛି, ମୋ ସମ୍ପତ୍ତି ଜବତ କରିଛ, ମୋ ଜମାକାରୀଙ୍କ ପଇସା ଫେରାଅ। ଏମାନଙ୍କୁ ଲାଜ ନାହିଁ? ଇଏ କଣ ଆମ ପଇସା ଫେରାଇବେ? ଆମର ତ ବିଶ୍ୱାସ ନାହିଁ ମାନେ ପଇସା ଫେରାଇବେ ଆମର। ଲାଷ୍ଟ ଡିସିସନ, ସରକାର ଆମ ସାଙ୍ଗରେ ଖେଳିଛନ୍ତି, କାରଣ ଆମେ ଯୋଉ ବୟସରୁ ଏ ସଂଗ୍ରାମ ଆରମ୍ଭ କରିଥିଲୁ, ଏଇଠି ବି ଆମେ ସଂଗ୍ରାମ ଶେଷ କରିବୁ, ଦୃଢ଼ ନିଷ୍ପତ୍ତି ନେଇକି ରହୁଛୁ। ଏଇଟା ହିଁ ଆମ ପାଇଁ ଶେଷ ସମୟ, ଡୁ ଅର୍ ଡାଏ।